ଓଡ଼ିଶା ବିଜେପି ନେତା କହିଲେଣି ଆଉ ଆଳୁ ଅଭାବ ରହିବନି।
କି ଦରକାର ନାହିଁ। ଆଳୁ କ'ଣ ଅଭାବ ଅଛି କି? ସେ ଯେ ଆଳୁ ବୋଧେ ସେ ଖାଆନ୍ତିନି ଆଳୁ ତାଙ୍କ, ମାନେ ମୁଁ ଯାହା ଦେଖୁଛି ତାଙ୍କ ଜେଜି ଅମଳରୁ ବୋଧେ ପରିଚି ଖାଇନାହାନ୍ତି। ଆଳୁଟା ଓଡ଼ିଶାର, ଓଡ଼ିଶାର ଆଳୁ କେବେ ଅଭାବ ରହେନି। ଆଉ କଲିକତାର ଆଳୁ ଦିଅନ୍ତି କି ସେ? ଆମେ ତାଙ୍କୁ ନାନା ପ୍ରକାର ଜିନିଷ ଦେଉଛୁ, ଇଲେକ୍ଟ୍ରିକ୍ ଦେଉଛୁ ଆଗ ତାଙ୍କୁ, ୱେଷ୍ଟବେଙ୍ଗଲକୁ ଇଲେକ୍ଟ୍ରିକ୍। ଜାନକୀ ପଟ୍ଟନାୟକ ସମୟରେ ଆମେ ନିଜ ଗୋଡ଼ରେ ଠିଆ ହେଇଛୁ କଂଗ୍ରେସ ବେଳୁ। ୱେଷ୍ଟବେଙ୍ଗଲକୁ ଦେଉଛୁ ଇଲେକ୍ଟ୍ରିକ୍ ବୋଲି ସେ ଜଳୁଛନ୍ତି, ଜାଳୁଛନ୍ତି ଏବଂ ଆଳୁ ଚାଷ କରୁଛନ୍ତି। ସେ କ'ଣ ଦୟା? ଆଳୁ ବେଙ୍ଗଲ ଓଡ଼ିଶା ଗୋଟେ ଭାଇ ଭାଇ। ଭାତ ଆମର ପ୍ରିୟ ଖାଦ୍ୟ ତାଙ୍କର, ଆମର ମାଛ ଆମର ପ୍ରିୟ ଖାଦ୍ୟ। ତେଣୁ ଆଳୁ ଆମର ପ୍ରିୟ ଖାଦ୍ୟ। ଆଳୁ ତ ସାରା ୱାର୍ଲଡରେ ଖାଆନ୍ତି।
ବିଜେପି ସରକାର ହେଲେ ଆଳୁ ଦେବେ ନା ଦେବେନି?
ସିଏ କ'ଣ ଦେବେ? ମନକୁ ଚାଷୀ ଆଣି ଆମ ଘରେ ପହଞ୍ଚେଇ ଦେଉଛନ୍ତି।
ଆମ ଓଡ଼ିଶା ବିଜେପି ନେତା ଯାଇ କହିଲେ ନମ୍ବର 1 ସୁନାର ବାଂଲା କରିବେ ଓଡ଼ିଶା।
ଆଏ ମୋହନ ମାଝୀ, ଓ ସୁନାର ବାଙ୍ଗଲା ତମେ ପରେ କରିବ, ତମ ଓଡ଼ିଶା କଥା ଦେଖ। ଏ କେଉଁ ଅବସ୍ଥାରେ ଓଡ଼ିଶା! ପ୍ରତିଦିନ ରେପ୍, ପ୍ରତିଦିନ ଚୋରି, ପ୍ରତିଦିନ ଡକାୟତ, ପ୍ରତିଦିନ ଲୁଟ୍। ସେଥିପାଇଁ ମୁଁ ଭକ୍ତ ଦାସ ରାହୁଲ ଗାନ୍ଧୀ ଧନ୍ୟବାଦ ଦେବି। ମାଇନିଂ ପ୍ରତିଦିନ ଚୋରି, କ୍ରୋମ୍, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, କୋଇଲା, ଲୁହାପଥର, ଲକ୍ଷ ଲକ୍ଷ, ମାନେ ଯାହା କୁହାଯାଏ କୋଟି, ଲକ୍ଷ କୋଟି ଲୁଟ୍ ଡେଲି। ସେଥିରୁ କେବଳ ଚାନ୍ଦା ଆଦାୟ କରୁଛ ମୋହନ ମାଝୀ, ତମରି ଦଳ, ତମ କର୍ମୀମାନେ ବାଲି ଚୋରି କରୁଛନ୍ତି, ମୋରମ ଚୋରି କରୁଛନ୍ତି, ପାଣି ଚୋରି କରୁଛନ୍ତି, ଷ୍ଟୋନ୍ ଚୋରି କରୁଛନ୍ତି, କ୍ରୋମ୍ ଚୋରି କରୁଛନ୍ତି, କୋଇଲା ଚୋରି କରୁଛନ୍ତି, ମାଇନିଂ ଚୋରି କରୁଛନ୍ତି। ତମ ଏମ୍ଏଲ୍ଏ ମାନଙ୍କୁ ଦେଖ, ଲୁଟ୍ କରୁଛନ୍ତି। ଇଆଡ଼େ ଦେଖ, ଏ ଓଡ଼ିଶା, ଆମ ଅପୂର୍ବ ଓଡ଼ିଶା, ସମୁଦ୍ର ଭରା, ଜଙ୍ଗଲ ଭରା, ଜାଗା ଭରା, କ୍ରୋମ୍ ଭରା, ଲୁହାପଥର ଭରା, ତା ସତ୍ତ୍ୱେ ଆମେ କାଙ୍ଗାଳ। ଆମ ରାଜ୍ୟକୁ ବଞ୍ଚାଏ। ତମେ ସୁନାର ବଙ୍ଗଳା ପରେ କରିବ, ଆଗ ଆମ ଓଡ଼ିଶା କଥା ବୁଝ। ଓଡ଼ିଶା ମୁଖ୍ୟମନ୍ତ୍ରୀ ତମେ।